ଯଦି ତୁମେ ତୁମର ମନକୁ ନିୟନ୍ତ୍ରଣ କରିପାରୁନାହଁ, ତେବେ ଏହା ତୁମର ଶତ୍ରୁ ପରି କାର୍ଯ୍ୟ କରିବା ଆରମ୍ଭ କରିଦେବ। ଜୀବନର ରଣଭୂମିରେ ଯୁଦ୍ଧ କରି ଯଦି ଜଣେ କେବଳ ସଫଳତା ପ୍ରାପ୍ତି କରନ୍ତି, ସେ ନିଜ ଜୀବନର ବିରାଟ ବଡ଼ ଯୋଦ୍ଧା ଅଟନ୍ତି। ଯଦି ଆପଣ ଚେଷ୍ଟା କରନ୍ତି, ତେବେ ଆପଣଙ୍କର ଅସ୍ଥିର ମନକୁ ସହଜରେ ନିୟନ୍ତ୍ରିତ କରିପାରିବେ। ଅନ୍ୟର ଭୁଲ କାର୍ଯ୍ୟରେ ସହଯୋଗ କରିବା ଅପେକ୍ଷା ତୁମ ନିଜର ଆବଶ୍ୟକ କାର୍ଯ୍ୟ କରିବା ଭଲ। କୌଣସି ବି ଛୋଟ ଏବଂ ଭଲ ପ୍ରକାରର କାର୍ଯ୍ୟ କରିବା କିଛି ନ କରିବା ଅପେକ୍ଷା ଭଲ। ଯେକୌଣସି କାର୍ଯ୍ୟରେ ତୁମର ଦକ୍ଷତାକୁ ଯୋଗ କୁହାଯାଏ। ତୁମେ ନିଜର କର୍ମ କର, ଫଳାଫଳ ବିଷୟରେ ଚିନ୍ତା କର ନାହିଁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ମନ ଅତ୍ୟନ୍ତ ଅସ୍ଥିର, ଯାହା ମାନବ ହୃଦୟରେ ଅଶାନ୍ତି ସୃଷ୍ଟି କରେ। ତେଣୁ ମନକୁ ସର୍ବଦା ସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ଖାଲି ହାତରେ ଆସିଛନ୍ତି ଏବଂ ଏହି ଦୁନିଆରୁ ଖାଲି ହାତରେ ହିଁ ଯିବେ। ତେଣୁ କିଛି ଚିନ୍ତା ନକରି ଭଗବାନଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚିତ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। Thanks for watching.